ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ବାହାରି ପଳେଇ ଆସିଲି ଦୋକାନ। ଟିକେ 2 ଦିନ ବ୍ଲଗ୍ରୁ ଦୂରେଇକି ଥିଲି, କାହିଁକିନା ଦେହ ସେଦିନ କହୁଥିଲି ଯେଉଁ ରାତିରେ ପ୍ରବଳ ଖରାପ ହେଇଗଲା। ତ ଥଣ୍ଡା ଜ୍ୱର, ଏପଟେ ପେଟ ବି ଖରାପ ହେଇଯାଇଥିଲା। ଏମିତି ଶୁଦ୍ଧ କରିବା ଖାଇକି ଝାଡ଼ା ମାଡ଼ା ପ୍ରବଳ ହେଇଯାଇଥିଲା। ସେଇଥିପାଇଁ 2 ଦିନ ଟିକେ ପୁରା ରେଷ୍ଟ ନେଇଥିଲି। ଆଜି ପଳେଇ ଆସିଲି ଦୋକାନ। ଆସିକି ସବୁ ସଫାସଫି କରିଦେଇଥିଲି, ବହୁତ ଅପରିଷ୍କାର ହେଇଥିଲା। ସଫାସଫି କରିଦେଇକି ପୂଜା ମୁଜା ସାରିଦେଇକି ପ୍ରବଳ ଝାଳ ବୋହିଲା, ଡ୍ରେସ୍ ଟିକେ ଖୋଲି ଦେଇକି ବସିଛି ଫ୍ୟାନ୍ରେ। ଆଉ ବାକି କ'ଣ ଖାଇବା ଟିକେ ଦେଖିବା ଚାଲ। ଖାଇବାରେ କ'ଣ ଦେଇଛନ୍ତି, କ'ଣ ଖାଇବା। ଦେହ ଟିକେ ପ୍ରବଳ ଅସୁସ୍ଥ ଥିଲି। ରାତିରେ ବର୍ଷା ପବନ ପ୍ରବଳ, ଘଡ଼ଘଡ଼ି, ଗଛ ଭାଙ୍ଗି ଯାଇଛି। ଦେଖନ୍ତୁ, ଗୋଟେ ଦେଖୁଛି ଚନ୍ଦନ ଗଛ ଗୋଟେ ଭାଙ୍ଗି ଯାଇଛି। ଲେମ୍ବୁ ଗଛ ବି କିଛି ଭାଙ୍ଗି ଯାଇଥିଲା। ତାକୁ ଏତିକ ଲେମ୍ବୁ ହେଇ ତୋଳିକି ରଖିଛି। ଦେଖ, ଏତିକ ଲେମ୍ବୁ ଖସି ପଡ଼ିଥିଲା ପୁରା ଗଛ ଭାଙ୍ଗିକି। ଏଇ ସାଇଡ଼ଟା ସେ ଡାଳ ପାଖରୁ ଭାଙ୍ଗି ଯାଇଥିଲା, ସେଇଠି ପାଖରୁ। ଏପଟେ ମୋର ଚନ୍ଦନ ଗଛଟା ପୁରା ଗଡ଼ି ଯାଇଛି। ପଣସ ଟିକେ ଆଗରୁ ପଣସ, ଏଇ 5ଟା ପଣସ ବିଛେଇକି ରଖିଦେଲି, ବଡ଼ ବଡ଼ ପଣସ, ଏସବୁ ବିକ୍ରି ହେବ। ଏ ଗଛଟା ଆମର ଭାଙ୍ଗିକି ପୁରା ତାଙ୍କ ବାଡ଼ିରେ ଯାଇକି ପଡ଼ିଛି। କାଲି ରାତିରେ ଏତେ ଜୋର ପବନ ହେଇଛି। ଚନ୍ଦନ ଗଛଟା ଆମର ଆରପାରେ ଯାଇକି ଡାଳ ତାଙ୍କ ପାରେ ହାଏ, ସେପାରେ ସବୁ ଡାଳ ପଡ଼ିଛି ଯାଇକି। ଏତେ ଜୋର କାଲି ପବନ ହେଇଥିଲା। ସେପାରେ ଯାଇ ଡାଳ ତାଙ୍କ ବାଡ଼ରେ ଲାଗିଛି। ତେଣୁ କହିଛି ସିଏ ଆସିଲେ କାଟିବ, କଟା ତ ହେଇନାହିଁ। ଆମ୍ବ ଗୋଟେ ପଡ଼ିଛି, ନେଇଯିବ। ଏଇଟା ଗୋଟେ ବୋଧେ, ଏଇଟା ଗୋଟେ ଭଲ ଆମ୍ବଟା। ପଣସ ଗୁଡ଼ା ବିକ୍ରି ହେବ, ବାକି ଛୋଟିଆ ପଣସ ଗୁଡ଼ା ଗଛ ରହିଲା। ଏ 5ଟା ବିଛେଇ ଦେଇଛି। ଏଠି ଦୁଇଟା, ଏଠି ଦୁଇଟା, ଉପରଟା ଗୋଟେ ବଡ଼ଟା ଅଛି, ସେଇଟା ବିଛା ହେବ। ଏଇଟା ଏଇ ଲେମ୍ବୁ ଗଛଟା ଭାଙ୍ଗି ଯାଇଥିଲି। କାମ ସାରିକି ଏବେ କାମ ସବୁ ସରିଲା, ଖାଇଦେଲି ଟିକେ ପଖାଳ। କାମ ସାରିକି ପୂଜା ମୁଜା ସାରିକି ଗାଧେଇ ଗୁଧାଇକି ପୂଜା ମୁଜା ସାରିକି ଖାଇଦେଲି ଟିକେ ପଖାଳ। ଆଉ ଆଜି ଗୋଟେ ଗୁରୁବାର, ଅଣ୍ଡା ଗୋଟେ ଭାଜି ଖାଇଦେଲି। ଆଉ ସେତେବେଳେ ପୁରା ଝାଳମାଳ ହେଇଥିଲି, ଦେଖେଇ ପାରିଲିନି ସବୁ ରାନ୍ଧା ରୁନ୍ଧି କ'ଣ କଲି ନା, ଗୋଟା ଝାଳ ବୋହୁଥିଲା। ଏତେ ଗୁଳୁଗୁଳି କରୁଛୁ, ଗରମ କରୁଛୁ, ସେଇଥିପାଇଁ ମୋବାଇଲ ଭିତରେ ରଖିଦେଇଥିଲି। ଏପଟେ ପରିଷ୍କାର ଅପରିଷ୍କାର ବି ହେଇଥିଲେ ଗୋଟା। ଖିଆଖୁଇ କରିଦେଇକି ଟିକେ ଗଡ଼ୁଛି, ଭଲ ଲାଗୁଛି। ପ୍ରବଳ ଗରମ, ଏତେ ଜୋର କାଲି ବର୍ଷା ହେଇଛି, ସବୁ ଭାଙ୍ଗି ଭୁଙ୍ଗାକି ରଖିଦେଇଛି। ପଣସ ଗୁଡ଼ା ଅଠା ଖସିଗଲେ ତାକୁ ଘରକୁ ନେଇ ଆସିବି, ବିକ୍ରି ହେବ ସବୁ। ବାକି ବହୁତ ଜୋର କାଲି ଘଡ଼ଘଡ଼ି ବର୍ଷା ପବନ ବହୁତ ଜୋର ହେଇଥିଲା। ଦେହ ଖରାପ ତ ହେଇଥିଲା, ସେଥିପାଇଁ ଆଉ କିଛି ବନେଇ ପାରିନଥିଲି କାଲି ଭିଡ଼ିଓ। ଆଜି ଆସିକି ଦୋକାନ ସବୁ ଦେଖିଲା ବେଳକୁ ବହୁତ ଅପରିଷ୍କାର। ସକାଳୁ ମାନେ ବହୁତ ପରିଶ୍ରମ ବି ଆଜି ହେଇଗଲା, ଖରକା ଖୁରକି ଏଟା ସେଟା। ବାକି ଦ୍ୱିପହରୁ ଗଲେ ଘରକୁ କ'ଣ ଖାଇବା ହେଇଛି ଦେଖିବା। ଆଉ 4ଟା ବେଳକୁ ପଡ଼ିଆ ଆଡ଼କୁ ବି ଯିବା ଟିକେ, ଆଜି ଭଲ ଲାଗୁଛି ଦେହ। ବର୍ଷା ବର୍ଷା ହେବ କି କ'ଣ କଥା, ଯଦି ବର୍ଷା ହେବ ଯିବା, ନା ବର୍ଷା ନହେଲେ ଯିବା। ଆଉ ଘରକୁ ପଳେଇ ଆସିଲି। ଘରକୁ ପଳେଇ ଆସିକି ଖାଇଦେବା ଦୁଇଟା ପଖାଳ। ଲେଟ୍ ହେଲା କାହିଁକିନା ବର୍ଷା ହେଲା, ଆସି ହେଇନଥିଲା, ସେନା ଟିକେ ଲେଟ୍ରେ ଆସିଲି। ପଖାଳ ଆଉ ସୁସୁଣ୍ଡି ଶାଗ ଆଉ ଆଳୁ ପୋଡ଼ା, କଞ୍ଚା ଲଙ୍କା ଖାଇଦେବା। ଖାଇଦେଇ ଟିକେ ଯିବା ପଡ଼ିଆ ଆଡ଼େ। ଆଉ ବର୍ଷାରେ ପୁରା ଆମର ପଡ଼ିଆ ପାଣି ଫୁଲ୍, ପିଚ୍ ପୁରା ଓଦା। ସମୟ ବେଶୀ ହେଇନି, ମାତ୍ର 5ଟା। ପିଲା ଆମର ତାସ୍ ଖେଳିବାରେ ବ୍ୟସ୍ତ।
ମନା କଲା କରିବନି, କରିବନି ନା ସରିଲା, ଆଉ କରା ନାହିଁ, ସିଏ ସରିଲା।
ଏଇଟା କୋଉଠୁ ଏ ଅଟକି ପାରିବ?
ହଁ, ଖୋଲ ଦେଖିଆ।
ଭୂତ।
ଏଇ କଡ଼ ବା ତିନିଟା ଥିଲା ହେଇଥାନ୍ତା ଆରାମସେ।
ଦୋକାନ ପଳେଇ ଆସିଲି। ବର୍ଷା ପୁଣି ସେଇ ଲାଗି ରହିଛି, ଆହୁରି ବୋଧେ ଜୋର ହେବ ନା କ'ଣ ରାତିରେ। ପଳେଇ ଆସିଲି ଟ୍ୟୁସନ୍ ବନ୍ଦ କରିକି, ଟ୍ୟୁସନ୍ ସାରିକି ଯିବା ଘରକୁ। ପଡ଼ିଆ ତ ଖେଳ ହେଇପାରିଲାନି, ଟିକେ ତାସ୍ ଖେଳ ଦେଖିକି ପଳେଇ ଆସିଲି। ବର୍ଷା ଏବେଠୁ ପୁଣି ଟୁପୁ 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 ପକେଇଲାଣି, ଜୋର ବି ପକଉଛି, ଜଣାପଡ଼ୁନି କିନ୍ତୁ ଜୋର ପକଉଛି, ଆହୁରି ଜୋର ହେବ। କରେଣ୍ଟ ନାହିଁ, ଇନଭର୍ଟରଟା ସରି ସୁରା ଯିବ, ତେଣୁ ଜଲ୍ଦି ଟିକେ ଟ୍ୟୁସନ୍ଟା ସାରି ଦେଇକି ଘରକୁ ପଳେଇବା। ଘରକୁ ଗଲେ ଦେଖିବା କ'ଣ ଖାଇବା ହେଇଛି ଆଉ କିଏ ସବୁ ଆସିଛନ୍ତି। ଦୋକାନ ବନ୍ଦ କରି ପଳେଇ ଆସିଲି। ରାତି ଖାଇବାରେ ଡାଲି ଆଉ ରୁଟି ହେଇଛି, ରୁଟି ଆଉ ଡାଲି ଖାଇଦେବା। ରୁଟି, ଡାଲି, କଞ୍ଚା ଲଙ୍କା, ପିଆଜ। ଖାଇବା ସରିଲା। ରୁଟି ଆଉ ଟିକେ ଲାଷ୍ଟ ମୁଢ଼ି ଖାଇଥିଲି। ତ ବର୍ଷା ବି ପ୍ରବଳ ହେଉଛି, ଶୋଇପଡ଼ିବା। ବ୍ଲଗ୍ଟି ଆଜି ସମାପ୍ତ କରିବା। ଦେହ ବି ବିଶେଷ ବି ଠିକ୍ ହେଇନାହିଁ, ତ ବ୍ଲଗ୍ଟି ଏଇଠି ସମାପ୍ତ କରିବା ସାଙ୍ଗମାନେ। ରହୁଛି, ଜୟ ଜଗନ୍ନାଥ।